ହାଏ ଫ୍ରେଣ୍ଡସ୍, ଇ ଷ୍ଟଡି ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କର ପୂର୍ବ ବର୍ଷର କିଛି ବଛା ବଛା କୋଶ୍ଚିନ୍ ନେଇ ଆସିଛୁ, ଯେଉଁଟାକି history, political science, geography, social ସାଇନ୍ସର ଗୁରୁତ୍ୱପୂର୍ଣ୍ଣ କିଛି କୋଶ୍ଚିନ୍ ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନର ଅନଲାଇନ୍ ସିଟି ବିଇଡ଼ି ଏକ୍ଜାମ୍ ହେଲା ଦିନଠାରୁ ସିଟି ବହି କିମ୍ବା ବିଇଡ଼ି ବହିର ମିନିମମ୍ 20 କିମ୍ବା 30% କୋଶ୍ଚିନ୍ ଆସୁଛି ଏବଂ ବାକି 70 ଟୁ 80% ବାହାର ବହି ଏବଂ ବାହାର ସିଲାବସ୍ରୁ ଆସୁଛି। ସେଥିପାଇଁ ସମସ୍ତ ପରୀକ୍ଷାର୍ଥୀମାନଙ୍କର ଚିନ୍ତାର କାରଣ ହୋଇଛି। ତେଣୁ ଆମେ ଆପଣଙ୍କୁ କେମିତି ସିଟି ଏବଂ ବିଇଡ଼ି ଏକ୍ଜାମ୍ କ୍ରାକ୍ କରିବା ପାଇଁ ହେବ, ସେଥିପାଇଁ ବିଭିନ୍ନ ବହି ପଢ଼ି ସେ ଭିତରୁ ବଛା ବଛା କୋଶ୍ଚିନ୍ ନେଇ CT, BEd, SSC, railway, postal ଏବଂ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର ବହିରୁ କିଛି କିଛି ବଛା କୋଶ୍ଚିନ୍ ଆଣି ଆପଣଙ୍କୁ ଯୋଗାଇଦେବୁ, ଯେଉଁଥିରେ କି ଆପଣ ନିଶ୍ଚିନ୍ତ ଭାବରେ ସିଟି ବିଇଡ଼ିର ସମ୍ପୂର୍ଣ୍ଣ ଭାବେ କ୍ରାକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ସବସ୍କ୍ରାଇବ୍ କରିସାରିଲା ପରେ ଆପଣଙ୍କ ପାଖକୁ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ଅପସନ୍ ଏ ପୁରାତନ ପ୍ରସ୍ତର ଯୁଗ, ଅପସନ୍ ବି ମଧ୍ୟ ପ୍ରସ୍ତର ଯୁଗ, ଅପସନ୍ ସି ନୂତନ ପ୍ରସ୍ତର ଯୁଗ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଆନ୍ସର୍ କ'ଣ ଅଛି, ପିଲାମାନେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ନୂତନ ପ୍ରସ୍ତର ଯୁଗ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ନୂତନ ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏହାକୁ ନିଶ୍ଚିତ ଭାବରେ ନୋଟ୍ କରିଦିଅନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବେଦର ଅର୍ଥ କ'ଣ? ବେଦର ଅର୍ଥ କ'ଣ? ଅପସନ୍ ଏ ଜ୍ଞାନ, ଅପସନ୍ ବି ଖଡ଼ଗ, ଅପସନ୍ ସି ଲେଖା, ଅପସନ୍ ଡି ପୁସ୍ତକ। ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଜ୍ଞାନ। ବେଦର ଅର୍ଥ ହେଉଛି ଜ୍ଞାନ। ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏହାକୁ ନିଶ୍ଚିନ୍ତ ଭାବରେ ନୋଟ୍ କରିଦିଅନ୍ତୁ, ନଚେତ୍ ଭିଡ଼ିଓଟାକୁ ଦୁଇ ତିନି ଥର ୱାଚ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହା ମନେ ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? Option A Babur, option B Akbar, option C Jahangir, option D Aurangzeb. ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ବାବର। ବାବର ହେଉଛି ଏହାର ସଠିକ୍ ଆନ୍ସର୍। ଦିନ ଇ ଇଲାହି ନାମକ ନୂତନ ଧର୍ମ ବାବର ହିଁ ଆବର୍ତ୍ତନ କରିଥିଲେ, ପ୍ରବର୍ତ୍ତନ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ଭଲ କ୍ୱେଶ୍ଚିନ୍ ଟିଏ, ସିମ୍ପଲ୍ କ୍ୱେଶ୍ଚିନ୍ ଟିଏ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏ ଆଲାନ ଅକ୍ଟାଭିଆନ ହ୍ୟୁମ୍, ବି ସୁରେନ୍ଦ୍ରନାଥ ବାନାର୍ଜୀ, ସି ଉମେଶ ଚନ୍ଦ୍ର ବାନାର୍ଜୀ, ଡି ଦାଦାଭାଇ ନାରୋଜୀ। ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ବୋଲି ଭାବୁଛନ୍ତି? ନିଶ୍ଚିନ୍ତ 2 ସେକେଣ୍ଡ ଭିତରେ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ସି ଉମେଶ ଚନ୍ଦ୍ର ବାନାର୍ଜୀ। ଏହାର ସଠିକ୍ ଆନ୍ସର୍ ହେଉଛି ସି ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ପ୍ରତିଷ୍ଠାତା ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଙ୍ଗଭଙ୍ଗ କେଉଁ ମସିହାରେ ସଂଗଠିତ ହୋଇଥିଲା? ଫ୍ରେଣ୍ଡସ୍, ବଙ୍ଗଭଙ୍ଗ କେଉଁ ମସିହାରେ ସଂଗଠିତ ହୋଇଥିଲା? Option A 1898, option B 1906, option C 1907, option D 1905। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1905। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 1905।
1905 ମସିହାରେ ବଙ୍ଗଭଙ୍ଗ ସଂଗଠିତ ହୋଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି? ଅପସନ୍ ଏ ମୌଳିକ କର୍ତ୍ତବ୍ୟ, ବି ସଂଶୋଧନ ପ୍ରକ୍ରିୟା, ସି ନ୍ୟାୟିକ ପୁନରାବଲୋକନ, ଡି ମୌଳିକ ଅଧିକାର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନ୍ୟାୟିକା ପୁନରାବଲୋକନ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ନୋଟ୍ କରିଦିଅନ୍ତୁ, ନହେଲେ ଭିଡ଼ିଓକୁ 3-4 ଥର ୱାଚ୍ କରିଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ମନେ ରହିଯିବ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ରାଜ୍ୟର ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ କରାଯାଏ? ରାଜ୍ୟର ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ କେଉଁଠାରେ ପ୍ରଥମେ ଆଗତ କରାଯାଏ? Option A Lok Sabha, option B Rajya Sabha, option C ସମ୍ପୃକ୍ତ ରାଜ୍ୟସଭା ବିଧାନସଭା, ଅପସନ୍ ଡି କ୍ୟାବିନେଟ୍, କେନ୍ଦ୍ର କ୍ୟାବିନେଟ୍। ଏହାର ସଠିକ୍ ଆନ୍ସର୍ କ'ଣ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସମ୍ପୃକ୍ତ ରାଜ୍ୟର ବିଧାନସଭା। ଅପସନ୍ ସି ସମ୍ପୃକ୍ତ ରାଜ୍ୟର ବିଧାନସଭା। ଠିକ୍ ଅଛି ଫ୍ରେଣ୍ଡସ୍, ସମ୍ପୃକ୍ତ ରାଜ୍ୟର ବିଧାନସଭାରେ ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ ଆଗତ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ? ଅପସନ୍ ଏ ନୂତନ ସର୍ବଭାରତୀୟ ସେବାର ସୃଷ୍ଟି, ଅପସନ୍ ବି ଅଧ୍ୟାଦେଶର ଅନୁମୋଦନ, ଅପସନ୍ ସି ରାଷ୍ଟ୍ରପତିଙ୍କର ବହିଷ୍କାର, ଅପସନ୍ ଡି ନୂତନ ରାଜ୍ୟର ସୃଷ୍ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନୂତନ ସର୍ବଭାରତୀୟ ସେବାର ସୃଷ୍ଟି। ନୂତନ ସର୍ବଭାରତୀୟ ସେବାର ସୃଷ୍ଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ। ଏହାକୁ ନିଶ୍ଚିନ୍ତ ଭାବରେ ନୋଟ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ଆଗାମୀ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? ଅପସନ୍ ଏ ରାଜ୍ୟର ଆୟତନ, ଅପସନ୍ ବି ରାଜ୍ୟର ଜନସଂଖ୍ୟା, ଅପସନ୍ ସି ନିର୍ବାଚନ ଆୟୋଗଙ୍କ ସୁପାରିଶ, ଅପସନ୍ ଡି ରାଷ୍ଟ୍ରପତିଙ୍କ ସୁପାରିଶ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ'ଣ ହେବ? ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ରାଜ୍ୟର ଜନସଂଖ୍ୟା। ରାଜ୍ୟର ଜନସଂଖ୍ୟା ଆକାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନର ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା? ଅପସନ୍ ଏ 24ତମ ଓ 25ତମ ସଂଶୋଧନ, ଅପସନ୍ ବି 42ତମ ଓ 44ତମ ସଂଶୋଧନ, ଅପସନ୍ ସି 73ତମ ଏବଂ 74ତମ ସଂଶୋଧନ, ଅପସନ୍ ଡି 85ତମ ଓ 86ତମ ସଂଶୋଧନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 73 ଓ 74ତମ ସଂଶୋଧନ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 73ତମ ଓ 74ତମ ସଂଶୋଧନରେ ସମ୍ବିଧାନର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଯିବା। କେଉଁଟି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ? କେଉଁଟି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ? ଏ ସିଲିକନ୍, 2 ବି ହେଉଛି ଆଲୁମିନିୟମ, ସି ହେଉଛି ଅଙ୍ଗାର, ଡି ହେଉଛି ଲୌହ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ସି ଅଙ୍ଗାର। ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ନେକ୍ସଟ କ୍ୱେଶ୍ଚିନ୍। ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ଘଟଣାବଳୀମାନ ପରିଲିଖିତ ହୁଏ? ବାୟୁମଣ୍ଡଳର କେଉଁ ସ୍ତରରେ, ବାୟୁମଣ୍ଡଳ ଯେଉଁ ସ୍ତର ଗୁଡ଼ାକ ଅଛି, କେଉଁ ସ୍ତରରେ ପାଣିପାଗର ଘଟଣାବଳୀମାନ ପରିଲକ୍ଷିତ ହୁଏ? Option A mesosphere, option B ionosphere, option C thermosphere, option D troposphere. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଟ୍ରୋପୋସ୍ଫିୟର। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? ଫ୍ରେଣ୍ଡସ୍, କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? ଅପସନ୍ ଏ ବୃଷ୍ଟି, ଅପସନ୍ ବି କାକର, ଅପସନ୍ ସି କୁଆପଥର, ଅପସନ୍ ଡି ତୁଷାରପାତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାକର।
ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାକର। ଠିକ୍ ଅଛି, କାକର ଏକ ବର୍ଷଣର ଅନ୍ତର୍ଗତ ନୁହେଁ। ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍। ବାୟୁ କେଉଁ ପ୍ରକାର ସମ୍ବଳ? ଦେଖନ୍ତୁ ଫ୍ରେଣ୍ଡସ୍, ବାୟୁ କେଉଁ ପ୍ରକାର ସମ୍ବଳ? ଅପସନ୍ ଏ ନବୀକରଣ ଯୋଗ୍ୟ, ବି ଜୈବ, ସି ନବୀକରଣ ଅଯୋଗ୍ୟ, ଡି ହେଉଛି ସୀମିତ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଭାବନ୍ତୁ ଟିକେ, ଅନୁଧ୍ୟାନ କରନ୍ତୁ କେଉଁଟା ହୋଇପାରିବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନବୀକରଣ ଯୋଗ୍ୟ। ବାୟୁ ଏକ ନବୀକରଣ ଯୋଗ୍ୟ ସମ୍ବଳ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ବଛା ବଛା ଅନେକ ଭିଡ଼ିଓ ମୁଁ ନେଇକି ଆସିଛି। ବଛା ବଛା କୋଶ୍ଚିନ୍, ବହୁତ ଗୁଡ଼ିଏ ବହିକୁ ମୁଁ କମ୍ପାରିଜନ୍ କରିକି ଏମିତି ଅନେକ କିଛି ଭିଡ଼ିଓ ଆଣିବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଏଇଟା ଚ୍ୟାନେଲ୍, ଆପଣମାନେ ଇ ଷ୍ଟଡି ଟେକ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆପଣଙ୍କୁ ଆମ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆକାରରେ ଯିବ, ଆପଣ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓଟାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗାମୀ ଦିନକରେ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗରେ କଥା ହେବି। Thank you, ଧନ୍ୟବାଦ।